ଗୋଟିଏ ପରିବାରର ସରକାରୀ ଜମିରେ ଥିବା ଯାତାୟାତ ପଥକୁ ଅନ୍ୟ ଏକ ପରିବାର ନାମେ ରେକର୍ଡ କଲା ରାଜସ୍ୱ ବିଭାଗ। ଚଳପ୍ରଚଳ ନେଇ ଅସୁବିଧାରେ ନାରାୟଣଙ୍କ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲ ଅନ୍ତର୍ଗତ ଗରଦପୁର ଆର୍ଆଇ ସର୍କଲ ଅନ୍ତର୍ଗତ ପାଟସୁରା ରାଜସ୍ୱ ଗ୍ରାମରେ ଥିବା ସରକାରଙ୍କ 34 ଡିସିମିଲ ଜାଗାରୁ 2012 ମସିହାରେ ସେହି ଗ୍ରାମର ବାବାଜୀ ନାୟକ ଆର୍ପି କେସ୍ ମାଧ୍ୟମରେ 14 ଡିସିମିଲ ଜାଗାକୁ ନିଜ ନାମରେ ରେକର୍ଡ କରିବା ସହ ତାର ବାଡ଼ ବୁଲାଇଛନ୍ତି। ସେହି ସରକାରୀ ଜାଗାକୁ ଲାଗି ନାରାୟଣ ନାୟକ ତାଙ୍କ ପୈତୃକ ସମ୍ପତ୍ତିରେ ଘର କରି ରହିବା ସହିତ ସରକାରୀ ଜାଗାରେ ଚଳପ୍ରଚଳ କରନ୍ତି ଓ ସରକାରଙ୍କୁ ଜବରଦଖଲକାରୀ ଖଜଣା ପ୍ରଦାନ କରନ୍ତି। ବର୍ତ୍ତମାନ ସରକାରୀ ଜାଗା ବ୍ୟକ୍ତିଗତଙ୍କ ନାମରେ ହୋଇଯିବା ପରେ ନାରାୟଣ ନାୟକଙ୍କ ପରିବାର ଚଳପ୍ରଚଳ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ନାରାୟଣଙ୍କ ପରିବାର ଥାନା, କୋର୍ଟ ଓ ତହସିଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ଗତ ଅଗଷ୍ଟ ମାସ 12 ତାରିଖରେ ଗରଦପୁର ବ୍ଲକରେ ମିଳିତ ଜନଶୁଣାଣି ପ୍ରକୋଷ୍ଠରେ ନୂତନ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଓ ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ ଓ ନୂତନ ତହସିଲଦାର ତୃପ୍ତି ମହାନ୍ତିଙ୍କ ନିକଟରେ ନ୍ୟାୟ ପାଇଁ ଅଭିଯୋଗ କରିଥିଲେ। ସରକାରୀ ଜମିକୁ କିଭଳି ଭାବରେ, କେଉଁ ପରିସ୍ଥିତିରେ ସ୍ଥାନୀୟ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ଜନୈକ ବ୍ୟକ୍ତିଙ୍କ ନାମରେ ରେକର୍ଡ କରାଇଦେଲେ, ଯାହାକି ପାର୍ଶ୍ୱବର୍ତ୍ତୀ ପରିବାର ଲୋକଙ୍କ ଯାତାୟାତ ପଥରେ ବାଧକ ସାଜୁଛି। ଉଲ୍ଲେଖ ଥାଉ କି, ରାଜସ୍ୱ ବିଭାଗ ଜାଗା ଜମିର ଘରଡିହ କିସମକୁ ପରିବର୍ତ୍ତନ କାଳରେ ଯାତାୟାତ ପଥ ଉପରେ ଗୁରୁତ୍ୱ ରଖିବାର ବିଧି ରହିଛି। ମାତ୍ର ସମ୍ପୃକ୍ତ ଘଟଣାରେ ବିଭାଗୀୟ ଅଧିକାରୀଙ୍କ ନାରାୟଣଙ୍କ ଯାତାୟାତ ପଥ ତଥା ସରକାରୀ ଜମିକୁ ବାବାଜୀଙ୍କ ନାମେ ରେକର୍ଡ କରିବା ପଛରେ ରହସ୍ୟ କ'ଣ, ଆଗାମୀ ଦିନରେ ତାହା ଜଣାପଡ଼ିବ।
ଅଭିଯୋଗ ଆଜିକି 31 ଦିନ ହେଲା ବା ଆମ ଘର ଆଗଟାକୁ ପୁରା ଅବରୋଧ କରି ରଖିଛନ୍ତି। ଯେହେତୁ ଆମେ ଘରୁ ବାହାରି ପାରୁନାହୁଁ, ମାସେ ହେଲା ମୁଁ ଆସି ବାହାରେ ବୁଲୁଛି। ତହସିଲଦାର ଯାଇଥିଲେ, ସେଠି ଦେଖିଲେ କି ମାନେ କିଛି କଲେନି, ପଳେଇ ଆସିଲେ। ତାପରେ ପୋଲିସ ଆର୍ଆଇକି ପଠାଇଥିଲେ, ସେମାନେ ବି ଲୁଚି ପଳେଇ ଆସିଲେ, କିଛି କଲେନି। ଆଜି ଆସିଥିଲୁ ତ ମ୍ୟାଡ଼ାମକୁ ଭେଟିବା ପାଇଁ କେସ୍। ସେମାନେ କହୁଛନ୍ତି, ସେମାନେ ରାଜି ହେଉଛନ୍ତି ହାତେ ବାଟ ଛାଡ଼ିବା ପାଇଁ। ହାତେ ବାଟ ଛାଡ଼ିଲେ କେମିତି କ'ଣ ଆମେ ଯିବା ଆସିବା କରିବୁ?
କିଏ ଅବରୋଧ କରିଛନ୍ତି?
ଆମ ଅପୋଜିଟ୍ ବାବାଜୀ ନାୟକ।
କ'ଣ ହେବେ?
ସେ ଆମ ବଡ଼ ବାପା ହେବେ।
କ'ଣ ପାଇଁ ଅବରୋଧ?
ସେମାନେ କହୁଛନ୍ତି ଆମେ ପଟା କରି ଆଣିଛୁ ବୋଲି ସରକାର ଜମି।
କେମିତି କ'ଣ ପଟା କଲେ ସରକାରୀ ଜମି?
ସେମାନେ କହୁଛନ୍ତି ଆମେ ମାନେ ଆର୍ପି କେସ୍ରେ କେମିତି କ'ଣ ପଟା କରି ଆଣିଛୁ, ଆମ ପାଖକୁ ତ କିଛି ନୋଟିସ୍ ହେଇନାହିଁ କି କିଛି ନାହିଁ।
କିଏ ଫର୍ଜରୀ କରିଛି ବୋଲି ଭାବୁଛନ୍ତି?
ଫର୍ଜରୀ କରିଛନ୍ତି ଯେଉଁ ତହସିଲଦାର ଏଇଠି ଥିଲେ, ତହସିଲଦାର, ଆର୍ଆଇ, ଅମିନ।
ନାୟକ ତାଙ୍କ ଘର ସାମ୍ନାରେ ସରକାରୀ ଗୋଚର ଜମି ଥିଲା, ଯାହାକି 34 ଡିସମିଲ୍। ସେହି ଜମିକୁ ତାଙ୍କ ଘର ପାଖ ପଡ଼ୋଶୀ ଜଣେ ଅତି ଚାଲାକତା ଚତୁର ହିସାବରେ ସିଏ 2012ରୁ ତାକୁ 14 ଡିସମିଲ୍ ରେକର୍ଡ଼ କରି ନେଇଛି। ତାକୁ ସରକାରୀ ଅଧିକାରୀମାନେ କୌଣସି କାରଣ ହେତୁ ତାକୁ ପଟ୍ଟା ଦେଇ ଦେଇଛନ୍ତି। ସିଏ ବର୍ତ୍ତମାନ ପାଇଁ 14 ଡିସମିଲ୍ ନେବା ସହିତ ଆମ ଘର ଆଗରେ ଆଉ 14 ଡିସମିଲ୍ ଅବରୋଧ ରଖିଛି, ଯାହାକି ଆମେ ଘରୁ ବାହାରି ପାରୁନାହୁଁ।
ସେ ଲୋକ?
ବାବାଜୀ ନାୟକ।
କେମିତି କ'ଣ କଲା, କୋଉ କେସ୍ ବଳରେ କଲା?
ସେମାନେ କହୁଛନ୍ତି ଯେ ଆର୍ପି କେସ୍ରେ 2012 ମସିହାରୁ କରିନେଇଛନ୍ତି, କିନ୍ତୁ ଆମେ ସେଠି 2017 ପର୍ଯ୍ୟନ୍ତ ଇନକ୍ଲୁଜ କେସ୍ରେ ପାଉତି କାଟି ଆସି।
ଯାହା କିଛି ହେଇଛି ତାର ଆମେ ପୁରା ଠିକ୍ ଭାବରେ ଆଇନ ଅନୁଯାୟୀ ସଠିକ୍ ଭାବରେ ଆମେ ଯାହା ରିପୋର୍ଟ ଫିପୋର୍ଟ କରିବା କଥା ଆମେ ଉପର ଅଫିସରଙ୍କୁ ଆମର ପଠାଇ ଦେଇଛୁ। ଆଉ ଯାହା କିଛି ଭଲରେ ହେଇପାରିବ, ଆମେ ତାର ବ୍ୟବସ୍ଥା ବି କରୁଛୁ।
ନ୍ୟାୟ ଅପେକ୍ଷାରେ ଗୋଟେ ପରିବାର ବୁଲିଲେଣି ଅନେକ ଦିନ।
ଠିକ୍ ଭାବେ। ନାଇଁ, ଯାହା କିଛି ହେବ ସେଇଟାର କେମିତି ସର୍ଟ ଆଉଟ୍ ହେବ, ଆଉ ଯାହା କିଛି ଆମେ ଆଇନ ଅନୁଯାୟୀ ନିରପେକ୍ଷ ଭାବରେ ଏଇଟା ତଦନ୍ତ କରିକି ଯାହା ରିପୋର୍ଟ ଫିପୋର୍ଟ କରିକି ଆମେ ସବୁ ପଠେଇଛୁ, ଆଉ ଖୁବ୍ ଶୀଘ୍ର ଏହାର ସମାଧାନ ହେଇଯିବ।